ମୋତେ ବହୁତ ଖରାପ ଲାଗୁଛି। ମୁଁ କେବେ ବି ପପୁ ଭାଇଙ୍କର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରାଇ ନାହିଁ। ହେଲେ କାହିଁକି ସେ ମୋ ସହ ମୋ ପରିବାର ଲୋକଙ୍କ ସମ୍ପର୍କରେ ଏମିତି କହିଲେ, କିଛି ବୁଝିପାରୁନାହିଁ।
ନିଜ ଫେସବୁକ୍ରେ ଏମିତି କିଛି ଲେଖି କମେଡିଆନ୍ ପପୁଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ମିଷ୍ଟର କହ୍ନେୟା ଫିଲ୍ମ ରିଲିଜ୍ ହେବା ପୂର୍ବରୁ ବିବାଦରେ ଛନ୍ଦି ହୋଇଥିବା ପପୁଙ୍କ ପାଇଁ ଠିଆ ହୋଇଛି ଇଏ ନୂଆ ଏକ ଅଡୁଆ। ଫିଲ୍ମ ପୋଷ୍ଟରରେ ତଳେ ଆଣ୍ଠୁମାଡ଼ି ବସିଥିବା କିଛି ଯୁବତୀଙ୍କୁ ଦଉଡ଼ି ଲଗାଇ ଟାଣିବା ଭଳି ଦୃଶ୍ୟ ରହିଥିବା ବେଳେ ଏହା ନାରୀ ସମାଜ ପ୍ରତି ଅପମାନ ବୋଲି ଅଭିଯୋଗ ହୋଇଥିଲା। ପ୍ରଥମେ ଏହାକୁ ନେଇ ସମାଜସେବୀ ଲିଙ୍କନ ସୁବୁଦ୍ଧି ଥାନାରେ ଅଭିଯୋଗ କରିଥିଲେ। ପରେ ତାଙ୍କ ଅଭିଯୋଗକୁ ସମର୍ଥନ କରିଥିଲେ ଦୂତି।
ଏବେ ଯେଉଁ ନୂଆ ମୁଭିଟି ରିଲିଜ୍ ହେବାକୁ ଯାଉଛି ଗଣେଶ ପୂଜାରେ, ଯେଉଁ ମିଷ୍ଟର କହ୍ନେୟା କରିକି, ଯେଉଁଥିରେ ପପୁ ଭାଇ ହିରୋ ଅଛନ୍ତି। ଆଉ ସେ ପୋଷ୍ଟର ଏବେ ଆପଣ ଦେଖିଥିବେ, 7 ଜଣ ମହିଳା ଆଣ୍ଠେଇକି ବସିଛନ୍ତି ଆଉ ପପୁ ଭାଇ ତା ପଛରୁ ଲଗାମ ଧରିଲା ଭଳିଆ ରସିରେ ବାନ୍ଧିକି ଧରିଛନ୍ତି। ଏହାଦ୍ୱାରା ସୂଚେଇ ଦେଉଛି ଯେ ନାରୀମାନେ ଏବେ ବି ଅବହେଳା ଦୁର୍ବଳା, ଯେଉଁମାନେ ପୁରୁଷଙ୍କ ଅଣ୍ଡରରେ ଅଛନ୍ତି। ତ ଏଇ ତ ପୋଷ୍ଟର ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେଥିପାଇଁ ଏହାର ପ୍ରତିରୋଧ କଲି, ବିରୋଧ କଲି। ଆଉ ଯେଉଁ ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର ମାନେ ୟାକୁ କରିଛନ୍ତି, ସେମାନେ ଟିକେ ଭାବିବା କଥା ଯେ ନାରୀ ଆଜି ଅବହେଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ସବୁ କ୍ଷେତ୍ରରେ ଶକ୍ତିଶାଳୀ। ଏବେ ନାରୀ ନିଜସ୍ୱ ସବୁକିଛି କରିପାରୁଛି। ତ ତା ବଦଳରେ ପୁରୁଷମାନେ ତାକୁ କାହାକୁ ଲଗାମ ରଖିନାହାନ୍ତି। ତ ଏଇଟା ବହୁତ ନାରୀ ଜାତିକୁ ଅସମ୍ମାନ ହେଇଛି। ସେଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିଥିଲି। ତ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ମୁଁ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି କି ଆ ଉପରେ ସମସ୍ତେ ଆନ୍ଦୋଳନ କରନ୍ତୁ। ଆଉ ସେ ଯେଉଁ ସିଦ୍ଧାର୍ଥ ପ୍ରଡକ୍ସନକୁ ମୁଁ ଅନୁରୋଧ କରିବି, ଏ ପୋଷ୍ଟରଟି ହଟାଇ ଦିଅନ୍ତୁ। ଆଉ ବିଶେଷ କରି ଓଡ଼ିଆ ଏଥିରେ ବହୁତ ଅସମ୍ମାନ ହେଉଛି, ନାରୀ ଜାତିକୁ ଅସମ୍ମାନ କରାହେଉଛି। ଆଉ ବହୁତ ଦୁଃଖର କଥା, ଏଭଳି ଗୋଟେ ପୋଷ୍ଟର ମାନେ ଖାଲି ପୋଷ୍ଟର ନୁହେଁ, ଅନେକ ମୁଭି ମଧ୍ୟ ବାହାରିଛି ଯେଉଁଥିରେ ନାରୀମାନଙ୍କୁ ବହୁତ ଖରାପ ବ୍ୟବହାର ଦେଖାଯାଉଛି। ଆଉ ବିଶେଷ କରି ପପୁ ଭାଇ ତ ଅନେକ ଗୀତ ବାହାର କରିଛନ୍ତି, ମୁଭି ବାହାର କରିଛନ୍ତି, ଯେଉଁଥିରେ ନାରୀମାନଙ୍କୁ ଅସମ୍ମାନ ସବୁବେଳେ କରିଛନ୍ତି। ଯେମିତି ଆପଣ ଜାଣିଥିବେ, ଗୀତ ମାଧ୍ୟମରେ କରିଛନ୍ତି ଦୁହାଳିଆ ଗାଈ, ସେ ଭାଉଜ ପ୍ରେମ ମିଠା, ଅନେକ ଖରାପ ମାଇଣ୍ଡର ଗୀତ ବାହାର କରିଛନ୍ତି, ଯେଉଁଟାକି ସୋସାଇଟିକୁ ବହୁତ ଖରାପ କଲାଣି ଧୀରେ ଧୀରେ। ଆଉ ମୁଁ ସେଥିପାଇଁ ଆକୁ ପ୍ରତିରୋଧ କରୁଛି। ତ ମୁଁ ସମସ୍ତଙ୍କୁ କହିବି କି ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଶୁଣିଲେ ତ କ'ଣ କହୁଛନ୍ତି ଦୂତି? ହେଲେ ଏହି ଭିଡିଓ ଶୁଣିବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ପପୁ। ତାପରେ ଏ ସମ୍ପର୍କରେ ଗଣମାଧ୍ୟମରେ ସେ ବିବୃତ୍ତି ରଖିଥିଲେ। ଦୂତି ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଏଣୁତେଣୁ କହିଥିଲେ ପପୁ, ଯାହା ଦୂତିଙ୍କୁ ଖୁବ୍ ବାଧିଛି ବୋଲି ନିଜ ଫେସବୁକ୍ ପେଜ୍ରେ ଲେଖି ଦୁଃଖ ପ୍ରକାଶ କରିଛନ୍ତି ଦୂତି। ଏହାକୁ ନେଇ ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି। ଦୂତି ଲେଖିଛନ୍ତି,
ମୋ ପରିବାର ବିଷୟରେ ଆପଣ କ'ଣ ଜାଣନ୍ତି? ପପୁ ଭାଇ, ଆପଣ ଆପଣଙ୍କର ବ୍ୟକ୍ତିଗତ କଥା କହିଦେଲ। ଅବିକା ମୁଁ ବ୍ୟକ୍ତିଗତ ହିସାବରେ ଯାହା କରିବା କଥା କରିବି। ମୁଁ ଅବିକା ଆଇନର ସହାୟତା ନେବି। ମୋତେ ଆପଣ ମେଣ୍ଟାଲି ହାରାସ କରିଛନ୍ତି। ମୁଁ ଆପଣଙ୍କ ଉପରେ ମାନହାନି ମକଦ୍ଦମା କରିବି। ପୋଲିସ ପାଖରୁ ନ୍ୟାୟ ପାଇବି ବୋଲି ଆଶା।
ପପୁଙ୍କୁ ନେଇ ବିବାଦ ଆଜିର ନୁହେଁ। ପୂର୍ବରୁ ମଧ୍ୟ ଯୌନ ନିର୍ଯାତନା ଅଭିଯୋଗରେ ଜେଲରେ ଥିଲେ ପପୁ। ଏଣୁ ଏଥରର ବିବାଦ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, OTV.